में समर्थ नहीं तेरे गुणगान करूं, ये जीवन भी तो then है तेरी, क्या अर्पण क्या दान करूं। प्यार से कहना। सतगुरु स्वरूपी सज्जनों, ବିଗତ 1.5 ଘଣ୍ଟା ହେଲା ମହାତ୍ମାଙ୍କର ଭାବନାକୁ ଶ୍ରବଣ କରୁଥିଲା। ଇଏ ଗୁଳୁଗୁଳି ମୁହୂର୍ତ୍ତରେ ଯୋଉ ଧ୍ୟାନରେ ଯୋଉ ଭାବରେ ଆପଣଙ୍କର ପ୍ରଭୁଗଣଙ୍କର ଗୁଣଗାନ କରୁଛନ୍ତି, ଧନ୍ୟ ଆପଣମାନଙ୍କର ହରିପ୍ରେମ ଭାବନା। ଆପଣଙ୍କ ଭାବନାକୁ ଅନୁକରଣ କରି ଗତକାଲି ରବିବାର ଦିନ ଆମର ଖଳିସାହି ସତ୍ସଙ୍ଗରେ ଡିକ୍ଲେୟାର କଲା ଏବଂ ଖଳିସାହି ସତ୍ସଙ୍ଗ ତରଫରୁ ମହାତ୍ମାମାନେ କହିଛନ୍ତି ଯାଉଛନ୍ତି ଆପଣ ଭଦ୍ରକ ଖଳିସାହି ବ୍ରାଞ୍ଚ ତରଫରୁ ଲାଖ ଲାଖ ଧନ୍ୟବାଦ ଜଣେଇଦେବେ। ପୁରୀରୁ ସୁନୀଲଜୀ ଆସିଛନ୍ତି, ପୁରୀର ସତ୍ସଙ୍ଗ ତରଫରୁ ଆପଣଙ୍କ ଚରଣ ତଳେ କୋଟି କୋଟି ଧନ୍ୟବାଦ। ସତ୍ସଙ୍ଗଜୀ ଯେଉଁ ଭାବନା ଆପଣମାନେ ଚର୍ଚ୍ଚା କରୁଛନ୍ତି, ଈଶ୍ୱରଙ୍କର ଭାବନାକୁ ଉପଲବ୍ଧି କରି ବ୍ୟକ୍ତ କରୁଛନ୍ତି, ସେଇ ଟିକେ ଆଶୀର୍ବାଦ ପାଇଁ ଆମେ ଦୂର ଦୂରାନ୍ତରୁ ଆସିଛୁ, ଆପଣମାନେ କଲ୍ୟାଣ କରନ୍ତୁ। ଗତ 28 ତାରିଖ ଦିନ ଆମର ଖଳିସାହି ବ୍ରାଞ୍ଚରେ ଦାସର ପୁଅର ବାହାଘର ଥିଲା। ଆଉ ଗୋଟିଏ ଫୋନରେ ଆପଣଙ୍କର ସୁବ୍ରାମଜୀ ଏଠୁ ତାଙ୍କ ଝିଅକୁ ଧରି 3 ଜଣ ମହାତ୍ମା ଯାଇ ଖଳିସାହିରେ ପହଞ୍ଚିଥିଲେ। ଆଉ ନିରଙ୍କାରୀ ରୀତିନୀତିରେ ବାହାଘର ହେଇଥିଲା। ଦାସ ଏତେ ବ୍ୟସ୍ତ ଥିଲା, ମହାତ୍ମାଙ୍କ ସାଙ୍ଗରେ କଥା ବି ହେଇନି, ଦାସ ଘରକୁ ବି ଡାକି ପାରିନି। ଆଉ ମହାତ୍ମା ସେଠି ଯାଇକି ପହଞ୍ଚିଲା ପରେ ସେବାରେ ଲାଗି ଯାଇଥିଲେ। କୋଉଠି ତରଭୁଜ କାଟୁଥିଲେ, କୋଉଠି ବରଫ ଆସିବ, କ'ଣ ହବ, ସବୁ ସାଧୁ ସନ୍ତଙ୍କର ସେବା କରୁଥିଲେ। ମହାତ୍ମାଙ୍କର ଏଇ ସେବା ଭାବନାକୁ ଅନୁଭବ କଲା, ଭାବନାକୁ ଅନୁଭବ କଲା ପରେ ନିମନ୍ତ୍ରଣକୁ ଆଉ ଅସ୍ୱୀକାର କରିପାରିଲାନି। ନାଇଁ, ମୋର ଯେଉଁ ବି କମି ଅଛି, ଯେଉଁ ଭୁଲ କରିଛି, ଯିବି ଭଦ୍ରକରେ ସାଧୁ ସନ୍ତ ମହାତ୍ମାଙ୍କ ଚରଣ ତଳେ ପ୍ରାର୍ଥନା କରିବି। ତେଣୁ ସତ୍ସଙ୍ଗଜୀ ସଂସାରରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଅଗ୍ନି ଜଳୁଛି, ଏ ସମାଜରେ ଟିକେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରଶାସନ ବି ଅନେକ ସ୍ତରରେ ପ୍ରୟାସ କରୁଛି, କିନ୍ତୁ ବିଫଳ। ଏ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଗୋଟିଏ ହିଁ ମାର୍ଗ ଅଛି, ଯାହାକୁ ଇଂଲିଶରେ କହନ୍ତି ସ୍ପିରିଚୁଆଲ we, ବା ଆଧ୍ୟାତ୍ମିକ ବିଚାରଧାରା। ଆଜି ନୁହେଁ, 1929 ମସିହାରୁ ନିରଙ୍କାରୀ ମିଶନ ଏହି ପ୍ରୟାସ କରୁଛି ଇଏ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। କିଛି ବ୍ୟକ୍ତିଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଥିବ, କିନ୍ତୁ ନିରଙ୍କାରୀ ମିଶନର ମୌଳିକ ତତ୍ତ୍ୱକୁ ବୁଝନ୍ତୁ। ଇଏ ସମାଜକୁ କି ପ୍ରକାର ଦିଗଦର୍ଶନ ଦେବା ପାଇଁ ଚାହୁଁଛି, ଆଜକୁ 92 ବର୍ଷ ହେଲା କି ପ୍ରକାର ଦିଗଦର୍ଶନ ଦଉଛି। ଇଏ କୌଣସି ନିର୍ଦ୍ଦିଷ୍ଟ ସାମ୍ପ୍ରଦାୟିକ ଧର୍ମ ନୁହେଁ, ଇଏ ଆଧ୍ୟାତ୍ମିକ ବିଚାରଧାରା, ଇଏ ଏକ ପାରିବାରିକ ଜ୍ଞାନ। କାରଣ ସମାଜରେ ଯେଉଁ ପ୍ରକାର ଅନୀତି ଚାଲିଛି, ସାମାନ୍ୟ ଟିକେ ଇଞ୍ଚେ ଜାଗା ପାଇଁ କୋଉଠି ଭାଇ ଭାଇରେ ରକ୍ତାକ୍ତ ହେଇଗଲେଣି, କୋଉଠି ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ଘରର ଶାଶୁ ବୋହୂ ନିଜର କୂଳ ବୋହୂକୁ କିରୋସିନ ଦେଇକି ମାରି ଚାଲିଲେଣି। ଏଇ ପରିପ୍ରେକ୍ଷୀରେ କ'ଣ ସମାଜରେ ଶାନ୍ତି ପ୍ରତିଷ୍ଠା କରିବାର ରାସ୍ତା ନାହିଁ? ତେଣୁ ଏ ସମାଜକୁ ନିରଙ୍କାରୀ ମିଶନ ଗୋଟେ ନୂତନ ଦିଗଦର୍ଶନ ଦିଏ। ଆମେ ଭାଗବତରେ ଏ କଥା ପଢ଼ିଛେ, ସ୍ନେହ ଶ୍ରଦ୍ଧା ଚାହିଁ ଥାଏ ନିରନ୍ତର, ବୈକୁଣ୍ଠ ଭୁବନ ଅଟେ ସେହି ଘର। ପଢ଼ି ତାକୁ ପୂଜା କରିବା ପାଇଁ ଏ ବହିଟା ହେଇନି, ତାକୁ ସାକାର ରୂପ ଦେବା। ତେଣୁ ନିରଙ୍କାରୀ ମିଶନ ହେଉଛି ଏକ ପାରିବାରିକ ଜ୍ଞାନ। ଧର୍ମର ଡେଫିନେସନ ଯଦି ସମାଜ ଭିତରେ ଆମେ ରଖିବା, କିଏ କେତେ ପ୍ରକାର ଡେସ୍କ୍ରାଇବ କରି କହିବେ, କିନ୍ତୁ ନିରଙ୍କାରୀ ମିଶନ କ'ଣ ସମାଜକୁ ଦିଗଦର୍ଶନ ଦିଏ? ମୁଁ ଯଦି 3ଟା ଛୁଆର ବାପ, ବାପର ଧର୍ମ ଠିକ ଭାବରେ ଲିଭଉଛି ତ? ଆପଣ କାହାର ଯଦି ବୋହୂ, କାହାର ଯଦି ଶାଶୁ, ଶାଶୁର କର୍ତ୍ତବ୍ୟ ଠିକ ଭାବରେ କରୁଛନ୍ତି ତ?
ଇଏ ସବୁ କର୍ତ୍ତବ୍ୟକୁ ପଛରେ ପକେଇ ଭକ୍ତି କରିବା ପାଇଁ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ପଳେଇଲେ ଭଗବାନ ଖୁସି ହେଇଯିବେ? Can possible? ଏ ବାକ୍ୟ ସମ୍ଭବ? ତେଣୁ ସତ୍ସଙ୍ଗଜୀ, ଆଜି ବିଶ୍ୱସ୍ତରରେ ନିରଙ୍କାରୀ ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚି ପାରିଛି। କ'ଣ ୟାର ବିଶେଷତ୍ୱ ରହିଛି? ଏ କଥାକୁ କେତେବେଳେ ଉପଲବ୍ଧି କରିଛନ୍ତି? ବସିବାର ଜାଗା ଅନେକ ଅଛି, କିନ୍ତୁ ନିରଙ୍କାରୀ ମିଶନର ସତ୍ସଙ୍ଗରେ ବସିବାର ଢଙ୍ଗ ଏକ ନିଆରା। କାରଣ ଏଠି ବସିଲେ ନିଜକୁ ମରିବାକୁ ପଡ଼େ। ଦାସ କହୁନି, ଭାଗବତର ଷଷ୍ଠ ଅଧ୍ୟାୟରେ ଶ୍ରୀକୃଷ୍ଣ ମହାରାଜ ଉଦ୍ଧବ କହୁଛନ୍ତି, ମୁଁ ମଲେ ମୋତେ ତୁ ପାଇବୁ, ଉଦ୍ଧବ ହେତୁ ରଖିଥିବୁ। ମୁଁ ମଲେ ମୋତେ ତୁ ପାଇବୁ, ଉଦ୍ଧବ ହେତୁ ରଖିଥିବୁ। ଯେ ପର୍ଯ୍ୟନ୍ତ ନିଜର ଇଗୋକୁ ଆମେ ନ ମାରିଛେ, ନିରଙ୍କାରୀ ମୌଳିକ ତତ୍ତ୍ୱ କ'ଣ କହୁଛି, ସେ ପର୍ଯ୍ୟନ୍ତ ୟା ସହିତ କନେକ୍ଟ ହେବା ଅସମ୍ଭବ। ଦାସ ଅନେକ ସମୟରେ କହେ, ନିରଙ୍କାରୀ ମିଶନ ଏକ ଟାଇମ ପାସର ସତ୍ସଙ୍ଗ ନୁହେଁ, ଇଏ ଏକ ଆତ୍ମମନ୍ଥନର କେନ୍ଦ୍ର। ଯେମିତି ଦାସ ଅନେକ ସମୟରେ ଟିପ୍ସରେ କହେ, ମା ଭଉଣୀମାନେ ଘରକୁ ଯେତେବେଳେ ବାହାରକୁ ଯାଆନ୍ତି ନା, ବାହାରକୁ ଯାଆନ୍ତି ଯାତ୍ରା ମହୋତ୍ସବ ବନ୍ଧୁବାନ୍ଧବ ଘରକୁ, ସେତେବେଳେ କାହାର ପରମିଶନ ନିଅନ୍ତି? ଅନେକ ଲୋକ କହିବେ ବାପା ମାଙ୍କର, ଭାଇର, ନା, ଦର୍ପଣର ପରମିଶନ ନିଅନ୍ତି। ନିଜକୁ ସଜେଇ ଦର୍ପଣ ପାଖକୁ ଯାଆନ୍ତି। ଇଏ ଟିପ୍ସରୁ ବୁଝି ହୁଏ, ଇଏ ସତ୍ସଙ୍ଗ is one type of ଦର୍ପଣ। ସେଇଥିପାଇଁ ସାଇନ୍ସ ଆଜି କହୁଛନ୍ତି, सबसे ऊंचा द्वार है तेरा, महिमा तेरी अपरंपार, गुण तेरी अनगिनती है दाता, दया का तेरी आर न पार। निस दिन जो तेरे गुण गावे, निस दिन पाए तेरा प्यार, पत्थर भी तुझको छूले हो जाए भवसागर से पार। ସତ୍ସଙ୍ଗଜି, ମିଶନର ମୌଳିକ ତତ୍ତ୍ୱ କହୁଛି ମଣିଷକୁ ମଣିଷ ଭଲ ପାଇବା। ଆଉ ଇଏ ସମାଜରେ ଇଏ ଭ୍ରଷ୍ଟାଚାର ଅଗ୍ନି ଜଳୁଛି ଏଇଥିପାଇଁ, ମଣିଷକୁ ମଣିଷ ଭଲ ପାଇବା ଢଙ୍ଗ ଅଭାବ ଅଛି। ଯେମିତି ସୁନୀଲଜୀ ବଡ଼ ସୁନ୍ଦର ଭାବରେ ଡେସ୍କ୍ରାଇବ କରିକି କହୁଥିଲେ, ତୁ ୟା ସହିତ ଅଛୁ ନା ଇଏ ସଂସାର ସହିତ ଅଛୁ? ନଜର ହଟି ତ ଦୁର୍ଘଟଣା ଘଟି। ଯଦି ତୁ ୟା ସହିତ ଅଛୁ ତାହେଲେ ତୋର ମୁକ୍ତି ଅଛି। ତେଣୁ ସତ୍ସଙ୍ଗଜୀ, ଯଦି ଚାହାନ୍ତି ଏ ସମାଜରେ ଆପଣଙ୍କ ପରିବାର ହଉ ଏକ ଆଦର୍ଶ ପରିବାର, ତାହେଲେ ଆଜି ବି ପରମ ପୂଜ୍ୟ ଶୁଭ ନାରାୟଣଜୀ ଆଜି ଏ ସତ୍ସଙ୍ଗ ମାଧ୍ୟମରେ ଆହ୍ୱାନ ଦଉଛନ୍ତି। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଗୋଟେ ଅଦ୍ୱିତୀୟ ପ୍ରତିଭା ନିହିତ ଅଛି, ଆଉ ସେଇ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଏକ ଅନୁକୂଳ ପରିବେଶ ଆବଶ୍ୟକତା ଅଛି। ଯୋଉ ପରିବେଶ 92 ବର୍ଷ ହେଲା ନିରଙ୍କାରୀ ମିଶନ ପ୍ରୟାସରତ। ତେଣୁ ସତ୍ସଙ୍ଗଜୀ, ଗୋଟେ ଏକ୍ଜାମ୍ପଲ କହୁଛି ଦାସ। ଜଣେ ମୂର୍ତ୍ତିକାର ପାହାଡ଼ ଉପରେ କିଛି ପଥର ଖୋଜୁଥିଲେ ମୂର୍ତ୍ତି ତିଆରି କରିବା ପାଇଁ। ଜଣେ ଜିଜ୍ଞାସା ବ୍ୟକ୍ତି ପଚାରୁଛନ୍ତି, ପ୍ରଭୁ ଆପଣ ତ ଯେକୌଣସି ପଥରରେ ମୂର୍ତ୍ତି ତିଆରି କରିପାରୁଛନ୍ତି, ଖୋଜୁଛନ୍ତି କ'ଣ? ନା, ମୁଁ ସେମିତି ଏକ ପଥର ଖୋଜୁଛି ଯିଏକି ପଥର ବନେଇବା ସମୟରେ ମୋ ନିହଣ ଚୋଟରେ ଅଧାରୁ ପଥର ଭାଙ୍ଗିଯିବନି ତ? ବେଳେବେଳେ ମୁଁ 15 ବର୍ଷ ସତ୍ସଙ୍ଗ କଲି, 8 ବର୍ଷ ସତ୍ସଙ୍ଗ କଲି, ସେ ମହାତ୍ମାଙ୍କର କଥା ଠିକ ନାହିଁ, ଇଏ ମହାତ୍ମାଙ୍କର ବ୍ୟବହାର ଠିକ ନାହିଁ, ମୁଁ ଆଉ ସତ୍ସଙ୍ଗ ଯିବି। ଏମିତି ହୁଏ, ହୁଏ ନା ନାଇଁ? ଏମିତି ହୁଏ। ସେ ବି ମୂର୍ତ୍ତିକାର କହୁଛନ୍ତି, ମୁଁ ସେମିତି ଏକ ନିର୍ଦ୍ଦିଷ୍ଟ ପଥର ଖୋଜୁଛି ଯେ କି ମୋ ନିହଣ ଚୋଟରେ ଅଧାରୁ ମୂର୍ତ୍ତି ଭାଙ୍ଗିଯିବନି ତ?
ପୁଣି ମୂର୍ତ୍ତିକାର କହୁଛନ୍ତି, ମୁଁ ମୂର୍ତ୍ତି ତିଆରି କରେନି, ଇଏ ପଥର ଭିତରେ ସୁନ୍ଦର ମୂର୍ତ୍ତି ତିଆରି ହେଇକି ମହଜୁଦ ଅଛି। କେଥର ଇଏ ପଥର ଭିତରୁ ସୁନ୍ଦର ମୂର୍ତ୍ତିଟିଏ ବାହାର କରିବା ପାଇଁ ହେଲେ ଅନାବଶ୍ୟକ ପଥର ମୁଁ କାଟିକି ବାହାର କରିଦିଏ। ଏକ୍ଜାକ୍ଟଲି ସତ୍ସଙ୍ଗ, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସେଇ ଗୋଟେ ପ୍ରତିଭା ନିହିତ ଅଛି। ସେଇ ଦୈବୀ ଗୁଣ କୁହନ୍ତୁ ବା ପ୍ରତିଭା କୁହନ୍ତୁ, ତାକୁ ପରିପ୍ରକାଶ କରିବା ପାଇଁ ସତଗୁରୁ ଏ ଧରା ପୃଷ୍ଠକୁ ଆସନ୍ତି। ଜୀବର ମୌଳିକ ତତ୍ତ୍ୱ ସହିତ କନେକ୍ସନ କରିଦିଅନ୍ତି। ଯେତେବେଳେ ଶାସନ ୟାକୁ ଜୀବ ବୁଝି ନିଏ, ଦାସକୁ ବେଳେ ବେଳେ ଡର ଲାଗେ, କାରଣ ଇଏ ସଂସାରର ମାୟାର ସନ୍ତାପ ଏତେ ପ୍ରଖର, ଏତେ ଆକର୍ଷିତ, ଡର ଏଇଥିପାଇଁ ଲାଗେ। ଏବଂ ଗୁରୁଙ୍କ ଚରଣ ତଳେ ପ୍ରାର୍ଥନା କରେ, ପ୍ରଭୁ ଇଏ ମାୟା ସହିତ ଆକର୍ଷିତ ହେଇ ମୁଁ ୟାଠୁ ଭୁଲିଯିବିନି ତ? ତେଣୁ ଇଏ ଭକ୍ତିର ପରାକାଷ୍ଠ ଉପରେ ରାମଚରିତ୍ର ମାନସରେ ମହାତ୍ମା ବଡ଼ ସୁନ୍ଦର ଭାବରେ ଗାଉଥିଲେ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ମାତା ସୀତାଜୀ ନଦୀ ପାର ହେଉଥିଲେ, କୈବର୍ତ୍ତକୁ ଡାକିଲେ, ସେତେବେଳେ କୈବର୍ତ୍ତକୁ ଆବାଜ ଶୁଭା ଯାଉଥିଲା, କିନ୍ତୁ ସେ ନ ଶୁଣିଲା ଭଳିଆ ଅଭିନୟ କରୁଥିଲା। ଯେତେବେଳେ ଟିକେ ଉଚ୍ଚ ଆବାଜରେ ଲକ୍ଷ୍ମଣ ଡାକିଲେ, ସେତେବେଳେ ସେ ଶୁଣିପାରିଲା ଏବଂ ପାଖକୁ ଆସିଲା। ଲକ୍ଷ୍ମଣ ପଚାରିଲେ, କ'ଣ ତତେ ପ୍ରଭୁ ଶ୍ରୀରାମଙ୍କର ଆବାଜ ତତେ ଶୁଭା ଯାଉନଥିଲା? ନା, ମତେ ଶୁଭା ଯାଉଥିଲା। ତାହେଲେ ଆସିବାର ନ ଆସିବାର ଅଭିନୟ କରିବାର କାରଣ କ'ଣ? ନା, ମୁଁ ଏଇଥିପାଇଁ ଆସୁନଥିଲି, କାରଣ ମୁଁ ସାମ୍ନାରେ ଦେଖିଲି ଇଏ ମହାପୁରୁଷ, ଇଏ ମହାତ୍ମା, ଇଏ ଅବତାରୀ ପୁରୁଷଙ୍କର ପାଦରେ ଗୋଟେ ପଥର, ଗୋଟେ ସ୍ତ୍ରୀ ଲୋକ ହେଇଗଲା। ଯଦି ମୋ ଡଙ୍ଗାରେ ତାଙ୍କ ପାଦ ପଡ଼େ ଇଏ ସ୍ତ୍ରୀ ଲୋକ ହେଇଯିବ, ତାହେଲେ ମୋ ଚାରି ପ୍ରାଣୀ ପଶିବି କେମିତି? ତେଣୁ ମୁଁ ଜାଣିଛି ଇଏ କିଏ। ସତ୍ସଙ୍ଗ ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅନୁଭବ କରିସାରିଲେଣି ଭକ୍ତ ଏବଂ ଭଗବାନଙ୍କର ପରାକାଷ୍ଠ, ଭକ୍ତିର ପରାକାଷ୍ଠ। ଏତେ ଡେସ୍କ୍ରାଇବ କରିବାନି, ସର୍ଟରେ ପଳେଇବା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହୁଛନ୍ତି, କ'ଣ ଚାହୁଁଛ ତମେ? କୈବର୍ତ୍ତ ପ୍ରଭୁ କହୁଛନ୍ତି, ପ୍ରଭୁ ମୁଁ ଜାଣିଛି ଆପଣ କିଏ, ତେଣୁ ଆପଣଙ୍କର ପାଦକୁ ଚରଣାମୃତ କରିବାର ସୁଯୋଗ ଦିଅନ୍ତୁ ଏବଂ ତାପରେ ଆପଣ ଡଙ୍ଗାରେ ବସନ୍ତୁ। ତେଣୁ ସତ୍ସଙ୍ଗଜୀ ଯେତେବେଳେ କୈବର୍ତ୍ତ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଦକୁ ଧୌତ କରି ଡଙ୍ଗାରେ ବସାଉଛନ୍ତି, ସେତେବେଳେ ପ୍ରଭୁ ତୃପ୍ତ ହେଇଯାଉଛନ୍ତି, ଭକ୍ତର ଭାବକୁ ଅନୁଭବ କରୁଛନ୍ତି। କହୁଛନ୍ତି କୈବର୍ତ୍ତ, ତମର ଇଏ ନିଷ୍କାମ ଭାବକୁ ମୁଁ ଅନୁଭବ କଲା ପରେ ଏ କଥା କହୁଛନ୍ତି, ତମେ କିଛି ମୋଠୁ ମାଗ, କାରଣ ମୁଁ ଯାହା ପରେ ତୃପ୍ତ ହୁଏ ତାକୁ କହେ କିଛି ଦବା ପାଇଁ, ତତେ କିଛି ଦବା ପାଇଁ ଚାହୁଁଛି, ତୁ କିଛି ମାଗ। କୈବର୍ତ୍ତ କହୁଛି, ପ୍ରଭୁ ଦାସ ଯେମିତି କହୁଥିଲା, ଇଏ ସଂସାରର ମାୟା ପ୍ରତି ଆକର୍ଷିତ ହେଇ ମନ କେତେବେଳେ ଇଏ ଜ୍ଞାନଠୁ ଭଟକି ଯିବନି ତ? କୈବର୍ତ୍ତ ସେତେବେଳେ କହୁଛି, ପ୍ରଭୁ ଇଏ ସଂସାରର ମାୟା ପ୍ରତି ଆକର୍ଷିତ ହେଇ କେତେବେଳେ ଆପଣଙ୍କର ମୋ ରୂପ ମନରୁ ଭୁଲିଯିବନି ତ? ସେଇଥିପାଇଁ ଯଦି ଦବାକୁ ଚାହୁଁଛନ୍ତି ତାହେଲେ ମୋ ଆଖି ଦିଟା ଫୁଟେଇ ଦିଅନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି, ଆରେ ଇଏ ତ ଠିକ କଥା ନୁହେଁ। ଲକ୍ଷ୍ମଣ କହୁଛନ୍ତି, ଶରୀରର ସବୁଠୁ ମୂଲ୍ୟବାନ ଅଙ୍ଗ ତମେ ବର ଆକାରରେ ଆଖି ଫୁଟେଇବାକୁ ମାଗୁଛ। ସେଥିପାଇଁ ଭାଗବତରେ ମହାତ୍ମା କହୁଛନ୍ତି, ଭାଗ୍ୟେ ମନୁଷ୍ୟ ଜନ୍ମ ପାଇ ଆତ୍ମାର ଗତି ନ ଜାଣଇ, ଏଣୁ ନିଷ୍କାମ ଯାର ଗତି ସେ ଲଭେ ଏକାନ୍ତ ଭକତି। କୈବର୍ତ୍ତର ଇଏ ନିଷ୍କାମ ଭକ୍ତିରେ ତୃପ୍ତ ହେଇ କହିଲେ, କ'ଣ ମାଗୁଛ ମାଗ। ସତ୍ସଙ୍ଗଜୀ ଏ ଭକ୍ତର ପରାକାଷ୍ଠକୁ ଅନୁଭବ କରନ୍ତୁ।
କୈବର୍ତ୍ତ ବର ଆକାରରେ ନିଜ ଆଖି ଫୁଟେଇବାକୁ କହୁଛନ୍ତି, ପ୍ରଭୁ ଆପଣଙ୍କୁ ଦେଖିଲା ପରେ ଆଉ ସଂସାର କୌଣସି ବସ୍ତୁକୁ ମୋତେ ଦେଖିବା ପାଇଁ ଇଚ୍ଛା ନାହିଁ, କାରଣ ଇଏ ସଂସାର ମାୟାର ପ୍ରକୋପ ଏତେ ପ୍ରଖର, ଦରକାର ପଡ଼ିଲେ ମୁଁ ୟାଠୁ ଦୂରେଇ ଯିବି, ତେଣୁ ମୋ ଆଖି ଫୁଟେଇ ଦିଅନ୍ତୁ, ଇଏ ମୋର ଅନ୍ତିମ ଦର୍ଶନ ହବ। କୈବର୍ତ୍ତର ଏଇ ଉତ୍ତରେ ଶ୍ରୀ ମର୍ଯ୍ୟାଦା ଗଦଗଦ ହେଇଗଲେ, ରାମ ଗଦଗଦ ହେଇଗଲେ। ବହୁତ ଉର୍ଦ୍ଧ୍ୱରେ ତମେ କୈବର୍ତ୍ତ, ତମେ ମାଗିଲ ମୁଁ ଦେଇପାରିବିନି, ଏବେ ମୁଁ ମାଗୁଛି ତମେ ଦିଅ। କୈବର୍ତ୍ତ କହୁଛି, ପ୍ରଭୁ ମୋ ପାଖରେ କଣ ଅଛି, ମୁଁ କଣ ଦେବି? ନା ତମ ପାଖରେ ଯାହା ଅଛି ସଂସାର ତମ ପାଖରେ କାହା ନାହିଁ। ନା ମୋ ପାଦ ଦ୍ୱାରା ଚରଣାମୃତ କଲା ପରେ ଏବଂ ପାଦକୁ ପୋଛିବା ପାଇଁ ଯୋଉ ଗାମୁଛା ବ୍ୟବହାର କରି କାନ୍ଧରେ ପକେଇଛ, ସେ ଗାମୁଛାଟା ମଧ୍ୟ ଦିଅ। କୈବର୍ତ୍ତ କହୁଛନ୍ତି କଣ କରିବ? ନା ମୋ ମୁଣ୍ଡରେ ବାନ୍ଧିକି ଜଗତକୁ ବତେଇ ଦେବା ପାଇଁ ଯୁଗେ ଯୁଗେ ଭକ୍ତ ବଡ଼ ଭଗବାନ ନୁହଁ। ତେଣୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଯୋଉ ପତାକାଟା ଅଛି ସତ୍ସଙ୍ଗଜି, ସେ ହଉଛି କୈବର୍ତ୍ତର। ପ୍ୟାର ସେ କହନା। ତେଣୁ ସତ୍ସଙ୍ଗଜି ସେତେବେଳେ କହୁଛନ୍ତି, ଏବେ କୁହ ତମେ ଯୋଉ ପାର କଲ ତାର ମୂଲ୍ୟ? ନା ପ୍ରଭୁ ମୁଁ ତ ଘାଟରେ ବସିଛି, ଆମେ ତ ଗୋଟିଏ ଡିପାର୍ଟମେଣ୍ଟର ଲୋକ। ଯେମିତି ବାରିକ ପାଖକୁ ଆଉ ଗୋଟେ ବାରିକ ଦାଢି କାଟିବାକୁ ଗଲେ ସିଏ ପଇସା ନିଏନି, ଜାଣିଛ ନା ନାଇଁ? ପଇସା ନିଏନି। ସେମିତି ଆମେ ତ ଗୋଟିଏ ଡିପାର୍ଟମେଣ୍ଟର, ମୁଁ ଏ ଡଙ୍ଗାରେ ବସେଇକି ଲୋକଙ୍କୁ ସେପଟକୁ କାରେ, ଆପଣ ଇଏ ସଂସାର ରୂପୀ ମାୟା ରୂପୀ ଡଙ୍ଗାରେ ଇଏ ସଂସାର ରୂପୀ ଭବସାଗରରୁ ପାର କରିବା ପାଇଁ ଆପଣ ଅବତାର ନେଇଛନ୍ତି। ଆପଣ ହେଉଛନ୍ତି ପରମାତ୍ମା ସାକାର। ଯେତେବେଳେ ଇଏ ସମାଜ ବିପଥଗାମୀ ହୁଏ, ସେତେବେଳେ ପରମାତ୍ମା ସାକାର ରୂପ ନେଇକି ଧରାପୃଷ୍ଠକୁ ଅଛନ୍ତି। ରାମଚରିତ୍ର ମାନସରେ ମହାତ୍ମା ଲେଖୁଛନ୍ତି, ଜବ ଜବ ହୋଏ ଧର୍ମ କି ହାନି, ବାଢ଼େ ଅସୁର ବହୁ ଅଭିମାନୀ, ତବ ତବ ମନୁଷ୍ୟତନ ଧରଇ ଲୀଳା ବହୁ କରଇ। ମନ ଭିତରେ ଅନେକ ପ୍ରଶ୍ନ ଆସୁଛି, କଥା ଅର୍ଥ ବୁଝନ୍ତୁ। ତବ ତବ ମନୁତନ ଧରଇ ଲୀଳା ବହୁତ କରଇ, ୟାର ଅର୍ଥ କଣ ମନ ଭିତରେ ଆସୁଛି। କିନ୍ତୁ ଇଏ ଟ୍ରିକଟା ଆପଣ ଜାଣିଛନ୍ତି। ରୋଗୀ ଏବଂ ଡାକ୍ତର ଦି ଜଣ ମନୁଷ୍ୟ, ସିଏ ବି ପାଞ୍ଚ ତତ୍ତ୍ୱରେ ଶରୀର, ଇଏ ବି ପାଞ୍ଚ ତତ୍ତ୍ୱରେ ଶରୀର। ଅପରାଧୀ ଏବଂ ଜଜ ସିଏ ବି ମନୁଷ୍ୟ। ଡିଫରେନ୍ସ କଣ? ଡିଫରେନ୍ସ ହଉଛି ସତ୍ସଙ୍ଗ କେବଳ ଜ୍ଞାନର, କେବଳ ଜ୍ଞାନର। ଇଏ ଜ୍ଞାନ ତତ୍ତ୍ୱକୁ ବୁଝିବା ପାଇଁ ସତଗୁରୁ ଆମକୁ ପାଞ୍ଚ ପ୍ରଣ ପ୍ରତିଜ୍ଞା କରିବାକୁ ଦେଇଛନ୍ତି। ପହଲା ପ୍ରଣଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପ୍ରଣକୁ ଯିଏ ଭଲ ଭାବରେ ବୁଝିପାରୁନି, ଏ ଜ୍ଞାନର କିଛି ବୁଝିହବନି। ଦାସ ଗୋଟେ ସାର୍ଟଟେ ପିନ୍ଧିଛି, ତୃତୀୟ ବଟମଟା ଯଦି ଫାଷ୍ଟ ବଟମ ଲଗେଇବି ସବୁ ବଟମଟା ଅନସେଟିଂ ହେଇଯିବ, ହବ ନା ନାଇଁ? ତେଣୁ ପ୍ରଥମ ବଟମ ଯଦି ସେଟିଂ ହେଇଗଲା, ଆଉ ଚାରିଟାକ ବଟମ ସେଟିଂ ହେଇଯିବ। ତେଣୁ ନିରଙ୍କାରୀ ମିଶନର ପ୍ରଥମ ଇଏ ଜ୍ଞାନକୁ ନେବା ପୂର୍ବରୁ ଆମକୁ ପାଞ୍ଚ ପ୍ରଣ ପ୍ରତିଜ୍ଞା କରିବାକୁ ପଡ଼ିଥିଲା, ମନେ ଅଛି ନା ନାହିଁ? ତେଣୁ ପହଲା ପ୍ରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କଣ ସେ ପ୍ରଣ ଥିଲା? ତନ ମନ ଧନ ପ୍ରଭୁ କି ଦେନ ହେ। ଇଏ ପ୍ରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଇଏ ନିରଙ୍କାରୀ ମିଶନ କହୁନି, ଭାଗବତରେ ବି ଲେଖା ଅଛି, ତନକୁ ମୋର ପାଶେ ଦେଇ ମୋ ଉପାସନା ଯେ କରଇ, ଦେହ ଜୀବନ ଦେଇ ମତେ ପୂଜିବ ଗୁରୁ ପଦାଗତେ, ସର୍ବ ସମ୍ପଦ କୃଷ୍ଣ ଦେଇ ବସତୁ ଉଦାସୀନ ହୋଇ। ଏଇ ପ୍ରଥମ ପ୍ରଣରେ ଆମର ମୃତ୍ୟୁ ହେଇଯାଇଛି। ପହଲା ପ୍ରଣ ଏତେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପ୍ରଣକୁ ଯିଏ ପ୍ରତି ମୁହୂର୍ତ୍ତରେ ବୁଝି ନିଏ ସତ୍ସଙ୍ଗଜି, ତାର ସେଇଦିନ ହିଁ ମୃତ୍ୟୁ ହେଇଯାଇଛି। ତେଣୁ ସତ୍ସଙ୍ଗଜି, ଇଏ ଜ୍ଞାନ ପ୍ରତି ଦୃଢ଼ତା ଆସିବା ପାଇଁ, ଇଏ ଜ୍ଞାନ ପ୍ରତି ବିଶ୍ୱାସ ଆସିବା ପାଇଁ ଆମେ ନିରନ୍ତର ସତ୍ସଙ୍ଗକୁ ଆସୁଛୁ। ତ ସତ୍ସଙ୍ଗରେ ଦାସ ଯେମିତି ଅନେକ ସମୟରେ କହେ, ଇଏ ଟାଇମ ପାସର ସତ୍ସଙ୍ଗ ନୁହେଁ, ଇଏ ଆତ୍ମସମୀକ୍ଷାର ସତ୍ସଙ୍ଗ। ଆଜି ସଂସାର ଯେମିତି ସଂକ୍ରାନ୍ତି ଦିନ ବା ଅମାବାସ୍ୟ ଦିନ ରାତି 4ଟାରୁ ଉଠି ଶୁଦ୍ଧଭୂତ ଭାବରେ ଗାଧେଇ ଭୋଗ ଧରି ଥାଳିରେ ମନ୍ଦିରକୁ ଯାଆନ୍ତି ଏବଂ ସଂକ୍ରାନ୍ତି ବାସି ସେ ଭାବ ନଥାଏ। ସେଇଦିନ ଯାଆନ୍ତି, କିନ୍ତୁ ସଂକ୍ରାନ୍ତି ବାସି ସେ ଭାବ ନଥାଏ। କିନ୍ତୁ ସତଗୁରୁ ବଡ଼ କୃପା କରିଛନ୍ତି, ଇଏ ବ୍ରହ୍ମତତ୍ତ୍ୱ ସହିତ ଆମକୁ କନେକ୍ଟ କଲା ପରେ ଆମ ଭିତରେ ସେ ଭାବନାକୁ ଢାଳି ଦିଅନ୍ତି, ତୋର ପ୍ରତ୍ୟେକ ମୁହୂର୍ତ୍ତ ସଂକ୍ରାନ୍ତି, ପ୍ରତି ପଲ ପଲ ତୋର ଅମାବାସ୍ୟା, ଇଏ ତତ୍ତ୍ୱକୁ ତୁ ବୁଝିନେ। ତେଣୁ ସତ୍ସଙ୍ଗଜୀ, ସତଗୁରୁ ଅନେକ ସମୟରେ ଏ କଥା କୁହନ୍ତି, मुझको हर घट में देखना। गुरु को मानना और गुरु की मानना ଭିତରେ ଡିଫରେନ୍ସ ଅଛି। गुरु को मानना, गुरु की मानना में डिफरेंस है। ଯେମିତି ପୁରା ବିଶ୍ୱରେ 42 କୋଟି ନିରଙ୍କାରୀ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଲଡୁ ଆସିଲେ 10 ଟ୍ରକ୍ ଲଡୁ ହବ। ତ ଜଣେ ମାତା ସୁଦୀକ୍ଷାଜୀ ତାକୁ ହଜମ କରିପାରିବେ? 5 ଫୁଟ 5.5 ଫୁଟର 35 ବର୍ଷର ଜଣେ ମହିଳା। ସେଠି ଗୁରୁ କଣ କହନ୍ତି? ମୁଝକୁ ହର ଘଟ ମେ ଦେଖନା। ତ ପାଖରେ ଯିଏ ବସିଥିବ ସେ ବି ସତଗୁରୁ ମାତା ସୁଦୀକ୍ଷା ଯିଏ ଭାବ ସେଇ ଅବସ୍ଥାକୁ ତ କେତେବେଳେ ପହଞ୍ଚିବୁ? ଗୁରୁକୁ ମାନନା, ଗୁରୁ କି ମାନନା ଭିତରେ ଡିଫରେନ୍ସ ଏଇଆ। ଯେତେବେଳେ ସେ ଅବସ୍ଥାକୁ ପହଞ୍ଚିବୁ ସେତେବେଳେ ଆଉ ତୁଝେ ମାଙ୍ଗନେ କି ଜରୁରତ नहीं है, ମାଗିବାର ଆବଶ୍ୟକତା ନାହିଁ। ସବୁ ଏଠି ମିଳିଯାଏ। ତା ଉପରେ ଗୋଟେ ଏକ୍ଜାମ୍ପଲ ଦାସ ନଜରରେ ଭାବନାରେ ଆସୁଛି, କାରଣ ଏଠି ଆସିଲା ପରେ କେହି ରିଟର୍ନ ଯାଇନାହାନ୍ତି, ଖାଲି ହାତରେ ୱାପସ ଯାଇନାହାନ୍ତି। ଗୁରୁ କି ମାନନା ଗୁରୁକୁ ମାନନା ଭିତରେ ଡିଫରେନ୍ସ ଏଇଆ। ଉଦାହରଣ ସ୍ୱରୂପ ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ମହାରାଜ ପ୍ରତିଜ୍ଞା କରିଥିଲେ, ମୁଁ ଅସ୍ତ୍ର ଧରିବିନି, ସେ ପଛକୁ ଗଲେ ଟାଇମ୍ ଲାଗିବ। ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, ବାସୁଦେବ କୃଷ୍ଣଙ୍କୁ ମୁଁ ଅସ୍ତ୍ର ଧରେଇଦେବି, ନହେଲେ ମୁଁ ଗଙ୍ଗାପୁତ୍ର ନୁହଁ। ପ୍ରତିଜ୍ଞା କରିଥିଲେ ନା ମହାଭାରତରେ, ଭୟାବହ ଯୁଦ୍ଧ ଚାଲିଲା। ଶ୍ରୀକୃଷ୍ଣ ମହାରାଜ ଯେତେବେଳେ ଦେଖିଲେ ଭୀଷ୍ମ ବ୍ରହ୍ମାସ୍ତ୍ର ବାହାର କରୁଛି, ଯେମିତି ପରମାଣୁ ବୋମା ଆଜି ଅଛି ଜାପାନ ପାଖରେ, ଆମେରିକା ପାଖରେ, ରୁଷ ପାଖରେ, ଚାଇନା ପାଖରେ, ଚାରିଟା କଣ୍ଟ୍ରିରେ ଅଛି ନା, ସେମିତି ଦେଖିଲେ ଭୀଷ୍ମ, କର୍ଣ୍ଣ, ଅର୍ଜୁନ, କିଛି କିଛି 4-5 ଜଣ ମହାତ୍ମାଙ୍କ ପାଖରେ, ମହାବୀର ପାଖରେ ଇଏ ବ୍ରହ୍ମାସ୍ତ୍ର ଅଛି। ଯେତେବେଳେ ଭୀଷ୍ମ ଇଏ ବ୍ରହ୍ମାସ୍ତ୍ର ବାହାର କରିବା ପାଇଁ ପ୍ରୟାସ କଲେ, ସେତେବେଳେ ଶ୍ରୀକୃଷ୍ଣ ମହାରାଜ ଆଉ ସମ୍ଭାଳି ପାରିଲେନି। ନିଜ ପ୍ରତିଜ୍ଞାକୁ ଭଙ୍ଗ କରି ରଥ ଉପରୁ ଜମ୍ପ କଲେ ଏବଂ ଚକକୁ ଖୋଲିଲେ, ହୁଇଲକି ଖୋଲିଲେ। ହୁଇଲକି ଖୋଲିକି ଭୀଷ୍ମାରେ ଦୌଡ଼ିଗଲେ ଫୋପାଡ଼ିବା ପାଇଁ। ଦେବତାମାନେ କହୁଛନ୍ତି, ପ୍ରଭୁ ଆପଣ ତିନି ଲୋକର ମାଲିକ, ବଚନ ଦେଇକି ବଚନ ରଖିପାରୁନାହାନ୍ତି, ସଂସାରରେ ଆପଣଙ୍କୁ ଇତିହାସରେ ଅପୂଜ୍ୟ କରିଦେବେ। ଏଠି ଲଜିକ। ଶ୍ରୀକୃଷ୍ଣ ମହାରାଜ କହୁଛନ୍ତି, ହଁ ହେଇଯାଏ ମୁଁ ଇତିହାସରେ ଅପୂଜ୍ୟ, ସମାଜରେ ମତେ ଘୃଣା କରନ୍ତୁ, ଫିର ବି ଭୀଷ୍ମ ଯୋଉ ପ୍ରତିଜ୍ଞା କରିଛି ଯେ ଯଦି ମୁଁ ବାସୁଦେବକୁ ଅସ୍ତ୍ର ନ ଧରିଦେବି ମୁଁ ତାହେଲେ ଗଙ୍ଗାପୁତ୍ର ନୁହଁ, ଜାରଜ ସନ୍ତାନ, ତାହେଲେ ମୁଁ ଶ୍ରେଷ୍ଠ ଭକ୍ତର ଅପମାନ ହେଇଯିବ। ଇଏ ଉଦାହରଣରୁ ଆମକୁ କଣ ଶିଖିବାର ଅଛି? ସତ୍ସଙ୍ଗୀ ଭକ୍ତର ଲାଜ ରଖିବା ପାଇଁ ଭଗବାନ ନିଜର ମର୍ଯ୍ୟାଦାକୁ ପଛରେ ପକେଇ ଦିଅନ୍ତି। ଭକ୍ତର ଲାଜ ରଖିବା ପାଇଁ ଭଗବାନ ନିଜର ମର୍ଯ୍ୟାଦାକୁ ପଛରେ ପକାନ୍ତି, ନିଜର କସମକୁ ପକେଇ ଦିଅନ୍ତି ପଛରେ। କୁହନ୍ତି ଇତିହାସରେ ମତେ ଅପୂଜ୍ୟ ହେଇଯାଏ, କିନ୍ତୁ ମୁଁ ଶ୍ରେଷ୍ଠ ଭକ୍ତ ଭୀଷ୍ମଙ୍କୁ ଜାରଜ ସନ୍ତାନ ଆଖ୍ୟା ଦେଇପାରିବେନି। ବୁଝିପାରିଲେ ନା? ଆଉ ସରଳ କରିବା। ଧରି ନିଅନ୍ତୁ ମୋ ସ୍ତ୍ରୀ ମେଡିକାଲରେ ଛଟପଟ ହଉଛି, ଜୀବନ ମରଣ ସହିତ ସଂଘର୍ଷ କରୁଛି, ସେତେବେଳେ ମୋର ଭାବନା କଣ ଥିବ? ସେତେବେଳେ ମୁଁ ନିରଙ୍କାରକୁ ପ୍ରାର୍ଥନା କରୁଥିବି, ଗୁରୁଙ୍କୁ ପ୍ରାର୍ଥନା କରୁଥିବି, ହେ ପ୍ରଭୁ ମୋର ତିନିଟା ଛୁଆ ମା ଛେଉଣ୍ଡ ହେଇଯିବେ, ଆପଣ କୃପା କରନ୍ତୁ, କଲ୍ୟାଣ କରନ୍ତୁ, ମୋ ସ୍ତ୍ରୀକି ସୁସ୍ଥ କରିକି ଘରକୁ ଫେରାଇ ଦିଅନ୍ତୁ। ଆଖିରୁ ଲୁହ ଆସୁଥିବ। ଏକ୍ଜାକ୍ଟଲି ସତ୍ସଙ୍ଗଜୀ ସେଇ ଭାବଟାକୁ ଫିଲ୍ କରନ୍ତୁ। ଯଦି କେତେବେଳେ କୌଣସି ମହାତ୍ମାଙ୍କର ଆର୍ଥିକ, ମାନସିକ, ଶାରୀରିକ ଯନ୍ତ୍ରଣା ଆସିଛି, ଆଉ ଜଣେ ମହାପୁରୁଷଙ୍କୁ ଘରକୁ ଡାକନ୍ତୁ। ଘରକୁ ଡାକିଲା ପରେ ଯୋଉ ଭାବରେ ଦାସ ନିଜ ସ୍ତ୍ରୀ କି ବଞ୍ଚେଇବା ପାଇଁ ଆଖିରୁ ଲୁହ ବାହାର କରିକି ନିରଙ୍କାର ସହିତ ଯୁକ୍ତ ଥିଲା, ଏକ୍ଜାକ୍ଟଲି ସେଇ ଭାବରେ ଜଣେ ମହାପୁରୁଷ ଆଉ ଜଣଙ୍କ ପାଇଁ ଯେତେବେଳେ ପ୍ରାର୍ଥନା କରିଦିଏ ନା, ପ୍ରଭୁଙ୍କର ଆସନା ଟଳଟଳ ହେଇଯାଏ, ଟଳଟଳ ହେଇଯାଏ। ପ୍ୟାର ସେ କହନା। ଇଏ ହଉଛି ସତ୍ସଙ୍ଗ ନିରଙ୍କାରୀ ମିଶନ ଆଇଡଲିସ୍। ସେଇଥିପାଇଁ ଗୁରୁ ଶିକ୍ଷା ଆମକୁ ଇଏ ଦିଅନ୍ତି, मुझको हर घट में देखना, गुरु को मानना गुरु की मानना डिफरेंस है। ସତ୍ସଙ୍ଗ ଜି, ସମୟ ଅଭାବ, ଟାଇମ୍ ତ ଦାସ ନବନି। ଯୋଉ ବ୍ରହ୍ମତତ୍ଵ ସହିତ କନେକ୍ଟ ହେଇଛନ୍ତି, ୟାକୁ ଯେମିତି ଦାସ ଏଠି ପାଣି ପିଉଛି, ଆପଣ ଦେଖୁଛନ୍ତି, ମୁଁ ଜାଣିଛି ଏଇଟା ହଉଛି ଶୁଭ ନାରାୟଣ ଭାଇ ଏଇଟା ଟ୍ୟୁବୱେଲ ପାଣି ବା ମିନେରାଲ ୱାଟର ଥୋଇଛନ୍ତି। ଜାଣିବାର ସୀମିତ ରହିଲେ ୟାକୁ ମୁଁ ଶୋଷ ମେଣ୍ଟେନ୍ ପାରେନି, ୟାକୁ ପିଇଲା ପରେ ମୋ ଶୋଷ ମେଣ୍ଟିବ ନା ନାଇଁ। ଜ୍ଞାନକୁ କେବଳ ଜାଣିଦେଲି ଯେ ମୁଁ ବ୍ରହ୍ମଜ୍ଞାନୀ ହେଇଗଲି, ଏହା ସମ୍ଭବ ନୁହଁ। ମୁଁ ଏ ପାଣିକୁ ଜାଣିଦେଲି ସୁବ୍ରାମ ଭାଇ ଥୋଇଛନ୍ତି ଏଇଟା ହଉଛି ଟ୍ୟୁବୱେଲ ପାଣି, ମୋ ଶେଷ ମେଣ୍ଟିବନି, ୟାକୁ ପିଇଲା ପରେ ମୋ ଶେଷ ମେଣ୍ଟିବ। ତେଣୁ ଇଏ ବ୍ରହ୍ମଜ୍ଞାନକୁ ମୁଁ ଜାଣିଦେଲି, କଣ ବ୍ରହ୍ମଜ୍ଞାନୀ ହେଇଗଲି? ୟାକୁ ଏହସାସ କରିବାକୁ ପଡ଼ିବ, ୟାକୁ ଏହସାସ କରିବାକୁ ପଡ଼ିବ, ଅଙ୍ଗ ସଙ୍ଗ ଅନୁଭବ କରିବାକୁ ପଡ଼ିବ। ସେଥିପାଇଁ କହୁଛନ୍ତି, ଜାନେ ବିନୁ ନା ହୋଇ ପରିତୀତି, ବିନୁ ପରିତୀତି ହୋଇ ନାହିଁ ପ୍ରୀତି, ପ୍ରୀତି ବିନା ନାହିଁ ଭଗତି ଦୁଡ଼ାଇ, ଜମି ଖଗପତି ଜଲ କେ ଚିକନାଇ। ଇଏ ଜାଣିଲା ପରେ ହିଁ ଭକ୍ତି ଆସେ। ଆଉ ଭକ୍ତି ଆସିଲେ ପ୍ରତ୍ୟେକ ମୁହୂର୍ତ୍ତ ତା ପାଇଁ ସଂକ୍ରାନ୍ତି, ଆଉ ପ୍ରତ୍ୟେକ ମୁହୂର୍ତ୍ତ ତା ପାଇଁ ଅମାବାସ୍ୟା। ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଅନୁଭବ କରେ। ଇଏ ପ୍ରକାର ତତ୍ତ୍ୱ ସହିତ ଯୋଡ଼ିବା ପାଇଁ ଆମେ ନିରନ୍ତର ସତ୍ସଙ୍ଗ କରୁ। ଟାଇମ୍ ଅଧିକା ହେଇଗଲା କି? ଟାଇମ୍ ଅଧିକା ହେଇଗଲାଣି?
ନାଇଁ, ଠିକ ଅଛି।
ତେଣୁ ସତ୍ସଙ୍ଗ ଯେ ଭାଗବତରେ ଏ କଥା ସ୍ପଷ୍ଟ କହୁଛନ୍ତି, ଏ ଭାଗବତରେ ଏ କଥା ଲେଖା ଅଛି, ଆଦି ଅନ୍ତ ମଧ୍ୟେ ପରିମାଣ ଏ ସର୍ବ ମିଥ୍ୟା ବୋଲି ଜାଣ, ଯାହାକୁ ଆଦି ଅନ୍ତ ମଧ୍ୟେ ବିନାଶ ନ ଦେଖେ ପ୍ରମାଦେ, ସେ ସତ୍ୟ ଜ୍ଞାନେ ତତ୍ତ୍ୱ ଜାଣ, ଅଧିକ ମିଥ୍ୟା ପରିମାଣ, ଏ ଯେ ଈଶ୍ୱର କାଳ ମୂର୍ତ୍ତି, ନାହିଁ ଆଦି ଅନ୍ତ ସ୍ଥିତି, ଏ ଯେ କହିଲି ବ୍ରହ୍ମ ଜ୍ଞାନ, ୟାକୁ ପ୍ରମାଣ। ବୁଝିଲେ ନା ନାଇଁ? ୟାକୁ ପ୍ରମାଣ କରି ଜାଣ। ୟାକୁ ଟିକେ ସରଳ କରିଦିଅନ୍ତୁ ଯେମିତି ବୁଝି ହବ। ଆଦି ଅନ୍ତେ ମଧ୍ୟେ ପରିମାଣ ଏ ସର୍ବ ମିଥ୍ୟା ବୋଲି ଜାଣ, ଯାହାକୁ ଆଦି ଅନ୍ତ ମଧ୍ୟେ ବିନାଶ ନ ଦେଖେ ପ୍ରମାଦେ, ସେ ସତ୍ୟ। ସତ୍ୟ ମାନେ କଣ? ସତ୍ୟ ମାନେ କଣ? ଟ୍ରୁ। ଇଂଲିଶରେ କହନ୍ତି ଟ୍ରୁ। ସତ୍ୟ ମାନେ ବ୍ରହ୍ମ। ଏଇ ବ୍ରହ୍ମ ଜ୍ଞାନ, ସେ ସତ୍ୟ ଜ୍ଞାନେ ତତ୍ତ୍ୱ ଜାଣ, ଅଧିକ ମିଥ୍ୟା ପରିମାଣ, ଏ ଯେ ଈଶ୍ୱର କାଳ ମୂର୍ତ୍ତି, ନାହିଁ ଆଦି ଅନ୍ତ ସ୍ଥିତି, ଏ ଯେ କହିଲି ବ୍ରହ୍ମ ଜ୍ଞାନ, ୟାକୁ ପ୍ରମାଣ କରି ଜାଣ। କହୁଛନ୍ତି ୟାକୁ ପ୍ରମାଣ କର। ଜ୍ଞାନ ନେଲା ପରେ ୟାକୁ କେତେବେଳେ ପ୍ରମାଣ କରିଛନ୍ତି? ନାଇଁ। କରେଣ୍ଟ ଗଲା ପରେ ଟେଷ୍ଟରଟା ଧରିକି ପଳେଇ ଆଉଛ, ପ୍ଲଗରେ ଗେଞ୍ଜି ଦଉଛ, କରେଣ୍ଟଟା ଜଳୁଛି ନା ନାହିଁ, ଜଳୁଛି ନା ନାହିଁ। ଯଦି ଜଳୁଛି ଏଥିରେ ଠିକ କରେଣ୍ଟ ଅଛି, ନାହିଁ ଯଦି କରେଣ୍ଟ ନାହିଁ, ଅଛି ନା ନାହିଁ? ତେଣୁ ଇଏ ତତ୍ତ୍ୱକୁ କେତେବେଳେ ପ୍ରମାଣ କରିଛ? ଇଏ ସତରେ ନିଆଁରେ ପଡୁନି, ଇଏ ସତରେ ପାଣିରେ ଉଡୁନି, ୟାର ଜନ୍ମ ନାହିଁ, ଇଏ ନିର୍ଲିପ୍ତ, ଇଏ ଅଲେଖ, ଇଏ ନିରଞ୍ଜନ। ତେଣୁ କହୁଛନ୍ତି ୟାକୁ ବୁଝ, ୟାକୁ ଜାଣ, ୟାକୁ ଏହସାସ କର। ତେଣୁ ସତ୍ସଙ୍ଗଜି ଦାସ ପ୍ରଥମ ପର୍ଯ୍ୟାୟକୁ ପଡ଼ିଲା, ଯେମିତି କହୁଥିଲା ଡାକ୍ତର ବି ମଣିଷ, ରୋଗୀ ବି ମଣିଷ, ଜଜ୍ ବି ମଣିଷ, ଅପରାଧୀ ବି ମଣିଷ। ଡିଫରେନ୍ସ ହଉଛି ଜ୍ଞାନ। ମନ ଭିତରେ ଇଏ ପ୍ରଶ୍ନ ଆସୁଛି, ଜଣକ ଗୋଡ଼ ତଳେ ମୁଣ୍ଡିଆ ମାରିବା, ଆକୁ ଭଗବାନ କି ମାନିବା, ଇଏ ଭାବନା ଆସୁଛି। ୟା କଥାରେ ଭାଗବତ ଲେଖୁଛନ୍ତି, ନର ଶରୀର ଦେଖି ମୋର ଅବଜ୍ଞା କରନ୍ତି ଯେ ନର, ଭକ୍ତର ଭକ୍ତି ଇଚ୍ଛା ବଳେ ଦେହ ଧରଇ ଏ ସଂସାରେ, ଦୁର୍ଜୟ ଦେହ ମୋର ଶୂନ୍ୟ ଭକତ ଭାବେ ମୋ ନର ଶରୀର ଦେଖି ମୋର। କ୍ଲିୟର କହୁଛନ୍ତି, ନର ଶରୀର ଦେଖି ମୋର ଅବଜ୍ଞା କରନ୍ତି ଯେ ନର, ଭକ୍ତର ଭକ୍ତି ଇଚ୍ଛା ବଳେ ଦେହ ଧରଇ ଏ ସଂସାରେ। ତେଣୁ ସତ୍ସଙ୍ଗଜୀ, ଇଏ ଭକ୍ତିର ପରାକାଷ୍ଠାକୁ ଆଜି ନିରଙ୍କାରୀ ମିଶନ ସମାଜରେ ପରିବେଷଣ କରୁଛି, ଆକୁ ତୁ ବୁଝିନେ। ତେଣୁ ଇଏ ଦରବାରକୁ ଆସିଲା ପରେ ଦାସ ପ୍ରଥମରୁ କହିଛି, କେହି ରିଟର୍ନ ଯାଇନାହାନ୍ତି, ୱାପସ ଯାଇନାହାନ୍ତି, ଭରପୁର କରିକି ଯାଉଛନ୍ତି। କିନ୍ତୁ ଏଠି ମାଗନେ ଗୋଟେ ତରିକା ଅଛି, ସେ ତରିକା ସତଗୁରୁ ଶିଖାନ୍ତି। କୋଉ ଢଙ୍ଗରେ ମାଗିଲେ ଏଠିକି ରିଟର୍ନ ମିଳେନି, ସେଠି ଗୁରୁ ଶିଖାନ୍ତି। मुझे क्या चाहिए इसको पता है, मांगने की जरूरत नहीं है। 3 ମାସର ଛୁଆ କେତେବେଳେ ମାଗିନେ ମୁଁ କ'ଣ ଖାଇବି, କେମିତି ଖାଇଲେ, କ'ଣ କଲେ ସୁରକ୍ଷିତ ହେବି, ଯେମିତି ତା ମା ଉପରେ ଅଖଣ୍ଡ ବିଶ୍ୱାସ। ତେଣୁ ଜଣେ ନିରଙ୍କାରୀ ନିରଙ୍କାରକୁ ଏହସାସ କଲା ପରେ ଗୁରୁ ଉପରେ ଅଖଣ୍ଡ ବିଶ୍ୱାସ ଅଛି, मुझे मेरे लिए क्या सुखदायी है तेरे को पता है। ତେଣୁ ସତ୍ସଙ୍ଗଜୀ, ସମୟ ଅଭାବରୁ ଦାସ ଆଗକୁ ଯାଇପାରୁନି, କାରଣ ଆପଣ ସତ୍ସଙ୍ଗରେ ଦାସ ଯାହା ଅନୁଭବ ହେଲା କହିଲା କହୁଛି। ଏଠି ସବୁ ବୟସ୍କ ମହାତ୍ମା ମାନେ ବସିଛନ୍ତି। ତ ସତ୍ସଙ୍ଗଜୀ, ଆପଣଙ୍କ ପରିବାରରେ ପୁଅ ଥିବ, ଭାଇ ଥିବ, ଝିଅ ଥିବ, ବୋହୂ ଥିବେ, ଆପଣ କ'ଣ ସେମାନଙ୍କୁ ଭଲ ପାଉନାହାନ୍ତି? ଯଦି ଭଲ ପାଉଛନ୍ତି ତାହେଲେ ବ୍ରହ୍ମତତ୍ତ୍ୱ ସହିତ କନେକ୍ଟ କରୁନାହାନ୍ତି କାହିଁକି? ସତ୍ସଙ୍ଗ ଆସିଲା ବେଳେ ନିଜ ପରିବାରକୁ ସାଙ୍ଗରେ ଧରିକି ଆସନ୍ତୁ। ସତଗୁରୁ ଅନେକ ସତ୍ସଙ୍ଗରେ କହନ୍ତି ଇଏ ପାରିବାରିକ ସତ୍ସଙ୍ଗ। କାହିଁକି? ଅନେକ ଘରେ ଯୁବକମାନଙ୍କୁ ଡାକିଲା ବେଳକୁ ଭାଇ ସତ୍ସଙ୍ଗ ଆସ, ସେମାନେ କହିବେ ଇଏ ସବୁ ଚତୁର୍ଥ ଅବସ୍ଥାରେ ଦରକାର। ସତ୍ସଙ୍ଗଜୀ, ଖରାଦିନେ ଆପଣଙ୍କ ଘରକୁ ଆସିଛି ସୁବ୍ରାମଜୀ, ଆମ୍ବରୁ ରସ ବାହାର କରିକି ଗୋଟିଏ ଟାକୁଆ ଆଉ ଚୋପାକୁ ଗୋଟେ ପ୍ଲେଟ୍ ରଖିକି କହିବେ ବିଜୟଜୀ ଖାଅ। ସୁଞ୍ଜିଲ ଦେଖିଲେ କ'ଣ କହିବେ? କହିବେ ମୁଁ ଗୋଟେ ମୂର୍ଖ ଲୋକ କିଅ, ଟାକୁରୁ ଆମ୍ବରୁ ରସ ବାହାର କରିକି ଟାକୁଆ ଆଉ ଚୋପାକୁ ଦଉଛ ଜଣକୁ ଅତିଥି ଖାଇବା ପାଇଁ। ଏକ୍ଜାକ୍ଟଲି ଇଏ ଚତୁର୍ଥ ଅବସ୍ଥାରେ ଯୋଉ ସମର୍ପଣ ହବା ପର୍ଯ୍ୟନ୍ତ ନା, ଯେତେବେଳେ ପୁଅ ପଚାରିଲାନି, ବୋହୂ ପଚାରିଲାନି, ଭାଇ ପଚାରିଲାନି, ପିଲାମାନେ ପଚାରିଲେନି, ଜଗଦୀଶୀ ତୁ ଭରସା। ଆରେ କାଲି ତୋର ଇନ୍ଦ୍ରିୟ ଯେତେବେଳେ ସକ୍ରିୟ ଥିଲା ଦିନେ ତ ମନେ ପକାଉନଥିଲୁ। ସେଇଥିପାଇଁ କବୀରଜୀ କହୁଛନ୍ତି, ଦୁଃଖ ମେ ସୁମିରଣ ସବ କରେ, ସୁଖ ମେ କରେ ନା କୋଇ, ସୁଖ ମେ ଯୋ ସୁମିରଣ କରେ ଦୁଃଖ କାହେ କୋଇ। ତେଣୁ ସତ୍ସଙ୍ଗଜୀ, ନିଜ ପରିବାରକୁ ଏ ଜ୍ଞାନ ସହିତ ଯୋଡ଼ି ବୈକୁଣ୍ଠ ଭୁବନ ପରିବାରରେ ଷ୍ଟାର୍ଟ କରନ୍ତୁ। ବୈକୁଣ୍ଠ ଭୁବନ ସ୍ୱର୍ଗଦ୍ୱାର ଗୋଟେ ନିର୍ଦ୍ଦିଷ୍ଟ ଜାଗା ନାହିଁ। ଆପଣ ଚାହିଁଲେ ଆପଣ ପରିବାରରେ ଜ୍ଞାନ ସହିତ କନେକ୍ଟ ହେଇପାରିବେ। ତେଣୁ ପରବର୍ତ୍ତୀ ସତ୍ସଙ୍ଗରେ ଯେତେବେଳେ ବି ଆସନ୍ତୁ, ଯାହାକୁ ବେଶୀ ଭଲ ପାଉଛନ୍ତି, ଯାହାକୁ ବେଶୀ ଭଲ ପାଉଛନ୍ତି ତାକୁ ସତ୍ସଙ୍ଗ ଡାକନ୍ତୁ, ସାଙ୍ଗ ହେଇକି ଆସନ୍ତୁ, ସ୍ୱାମୀ ସ୍ତ୍ରୀ ଆସନ୍ତୁ, ପୁଅ ଆସନ୍ତୁ, ଝିଅ ଆସନ୍ତୁ, ଏଇ ଜ୍ଞାନର ମଜା ନିଅନ୍ତୁ। କାରଣ ସେମାନେ ସବୁ ଇଏ ସଂସାର ସହିତ ଅଛନ୍ତି, ଇଏ ତତ୍ତ୍ୱକୁ ବୁଝିନାହାନ୍ତି। ଆମେ ବି ଥିଲେ, ଆଜି ଏ ତତ୍ତ୍ୱକୁ ବୁଝିଲେ। ଦାସ ଯେମିତି କହୁଥିଲା, ମାୟାର ଆକର୍ଷଣ ବଡ଼ ବିଚିତ୍ର, ସାବଧାନ ରହିବେନି, ଇଏ ଜ୍ଞାନ ଆପଣଙ୍କ ପାଖରେ ରହିବନି। ସେଇଥିପାଇଁ କୁହନ୍ତି ସାଧୁ ସାବଧାନ, ସେଇଥିପାଇଁ କୁହନ୍ତି ସାଧୁ ସାବଧାନ। କାରଣ ଇଏ ସଂସାର ଗୋଟେ ସ୍ୱପ୍ନ ଭଳିଆ। ଆମେ ରାତିରେ ଯେତେବେଳେ ଶୋଇଯାଉଛେ ନା, ସେତେବେଳେ ବିଭିନ୍ନ ସ୍ୱପ୍ନ ଦେଖୁଛେ। ରାସ୍ତାରେ ଯାଉଛେ, 500 ଟଙ୍କିଆ ଗୋଟେ ପାଉଛେ, କେତେବେଳେ ଦେଖୁଛେ ନାଗସାପ ଗୋଟେ ଗୋଡ଼େଇଛି, କେତେବେଳେ ଦେଖୁଛେ କୁକୁର ମୋ ପଛରେ ଗୋଡ଼ଉଛି। ନିଦ ଭାଙ୍ଗିଲା ପରେ କ'ଣ ଲାଗୁଛି? ସ୍ୱପ୍ନ। ତେଣୁ ଏ ସଂସାର ଏକ ସ୍ୱପ୍ନ। ନିଦ ଭାଙ୍ଗିଲା ପରେ ଯୋଉଟାକୁ ଅନୁଭବ କରୁଛନ୍ତି, ଏ ଜ୍ଞାନକୁ ପ୍ରାପ୍ତ କଲା ପରେ ସେ ପ୍ରକାର ଅନୁଭବ ଆସେ, ବାସ୍ତବତାକୁ ଅନୁଭବ ଆସେ। ଇଏ ସ୍ୱପ୍ନ ସହିତ ପାଗଳ ହେବା ଦରକାର ନାହିଁ। ତେଣୁ ସତ୍ସଙ୍ଗଜୀ, ଯଦି ଚାହାନ୍ତି ଆପଣଙ୍କ ପରିବାର ହଉ ଏ ସମାଜରେ ଏକ ଆଦର୍ଶ ପରିବାର, ଯଦି ଚାହାନ୍ତି ଆପଣଙ୍କ ପରିବାରକୁ ଏକ ବୈକୁଣ୍ଠ ଭୁବନ ପରିବାର ରୂପେ ଗଢ଼ିବା ପାଇଁ, ଯଦି ଚାହାନ୍ତି ଆପଣଙ୍କ ଭିତରେ ସେଇ ଆଦର୍ଶ ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁ, ତାହେଲେ ଆସନ୍ତା ସତ୍ସଙ୍ଗରେ ଆଜି ଯେତିକି ବସିଛନ୍ତି ତାର ଡବଲ ହେବେ, କାରଣ ସମସ୍ତଙ୍କୁ ଧରିକି ଆସିବେ। ଆସନ୍ତୁ ଇଏ ଦରବାରରେ ଏଇ କଥା ମାଗିବା। ଭୌତିକ ସୁଖ ପ୍ରତି ଆକର୍ଷିତ ହୋଇ ଇଏ ଜ୍ଞାନ ହଜିବ କେତେବେଳେ, ସେ ଜିନିଷ ମାଗନ୍ତୁନି। ମାଗିବା କ'ଣ? ମୋ ସାଙ୍ଗରେ ଆପଣ ମାଗନ୍ତୁ, ମୋ ସାଙ୍ଗରେ ସମସ୍ତେ ମାଗନ୍ତୁ। ସତ୍ସଙ୍ଗ ଏଣ୍ଡ କରିଦେବା। ହେ ପ୍ରଭୁ, ସମର୍ପିତ ଭାବ ହେଇଯାଉ ତୁମରି ଚରଣେ। ହେ ପ୍ରଭୁ, ସମର୍ପିତ ଭାବ ହେଇଯାଉ ତୁମରି ଚରଣେ। ଦୃଢ଼ରୁ ଦୃଢ଼ ହଉ ବିଶ୍ୱାସ ତୁମରି ଚରଣେ। प्यार से कहना ଧନ୍ୟବାଦ।